ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନୀଳକଣ୍ଠ ନଗରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନୀଳକଣ୍ଠ ନଗର ପରିସର ମଧ୍ୟରେ ପରିଚାଳନା ସମିତି ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଏସ୍ ମୋହନ ରାଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଚଳିତ ବର୍ଷ ବିଦ୍ୟାଳୟର ସ୍ୱତନ୍ତ୍ର ସଫଳତାର ବାର୍ତ୍ତା ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତି ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶୈକ୍ଷିକ ପ୍ରଶାସକ ଶ୍ରୀମାନ ଉମାଧବ ମହାନ୍ତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗଞ୍ଜାମ ଡକ୍ଟର ପ୍ରଭାତୀ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ଚିକିଟି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗଦେଇ ଅନୁଷ୍ଠାନର ଫଳାଫଳ ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବାରୁ ତାର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଜୀବନରେ ସମସ୍ତ ପ୍ରକାରର କୁଅଭ୍ୟାସଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଭବିଷ୍ୟତରେ ସମସ୍ତେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ହୋଇ ନିଜ ସାହି, ଗାଁ, ସହର, ଜିଲ୍ଲା, ରାଜ୍ୟ, ଦେଶ, ବାପା ମା ଓ ବିଦ୍ୟାଳୟ ପାଇଁ ସାମାଜିକ କାର୍ଯ୍ୟ ମାଧ୍ୟମରେ ଗୌରବ ଆଣିବାକୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟା ମନ୍ଦିରର ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ ପ୍ରିୟଦର୍ଶିନୀ ସାହୁଙ୍କ ସଂଯୋଜନାରେ ଚଳିତ ଶିକ୍ଷାବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ପ୍ରଥମ 10ଟି ସ୍ଥାନରେ ରହିଥିବା ମୋଟ 14 ଜଣ ଛାତ୍ରଛାତ୍ରୀ ଯଥା ସୁମିତ କୁମାର ଦାସ, ଅଙ୍କିତା ସାହୁ, ଏ ଆଶୁତୋଷ ସରାଫ, ଅର୍ଚିତା ଆଚାର୍ଯ୍ୟ, ଶ୍ରେୟା ଜ୍ୟୋତିର୍ମୟୀ ପାଢ଼ୀ, ପ୍ରିୟଦର୍ଶିନୀ ଗୌଡ଼, ସ୍ମୃତିରଞ୍ଜନ ତ୍ରିପାଠୀ, ସୌରଭ ଗୌଡ଼, ଆଦ୍ୟାଶା ଦାସ, ଅଭିଳାଷ ପାତ୍ର, ଶୁଭଶ୍ରୀ ନାହକ, ଆଦ୍ୟାଶା ନାୟକ, ଶ୍ରେୟାଶ୍ରୀ ସାହୁ ଓ ଅଭିଷେକ ପଟ୍ଟନାୟକ ଏବଂ ସେମାନଙ୍କ ପିତାମାତାଙ୍କୁ ମାନପତ୍ର, ସ୍ମୃତିଚିହ୍ନ, ଉପଢୌକନ, ବୃକ୍ଷ, ପୁସ୍ତକ ଦେଇ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ମୋଟ 84 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ସ୍ମୃତି ଚିହ୍ନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ ବିଭିନ୍ନ ଉଦାହରଣ ଦେଇ ଏକ ସମାଜ ଉପଯୋଗୀ ମଣିଷ ହେବା ପାଇଁ ଉପଦେଶ ଦେବା ସଙ୍ଗେ ସଙ୍ଗେ ଶପଥ ପାଠ କରାଇଥିଲେ। ପରିଶେଷରେ ବିଦ୍ୟାମନ୍ଦିରର ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଜଟେଶ୍ୱର କର ଉପସ୍ଥିତ ଅତିଥି ଓ ଅଭିଭାବକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା ସମିତି କୋଷାଧ୍ୟକ୍ଷ ଶ୍ରୀ ସୋମନାଥ ନନ୍ଦ, ସଦସ୍ୟା ଶ୍ରୀମତୀ ପ୍ରଣତି ସାମଲ, ଉପଦେଷ୍ଟା ଶ୍ରୀ ସୁଦର୍ଶନ ପାଢ଼ୀ, ଶ୍ରୀ ହରେକୃଷ୍ଣ ପାଢ଼ୀ, ଶ୍ରୀ ଧର୍ମରାଜ ସାହୁ, ଇଞ୍ଜିନିୟର ମମତା ପାଣିଗ୍ରାହୀ, ଶ୍ରୀ ନରସିଂହ ଚୌଧୁରୀ, ଶ୍ରୀ କେ ଭେଙ୍କଟରାଓ, ଶ୍ରୀ ରାଜେନ୍ଦ୍ର ଡାକୁଆ, ଯୁକ୍ତ 3 ଅଧ୍ୟକ୍ଷ ଡକ୍ଟର ଶ୍ରୁ ପାଣିଗ୍ରାହୀ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅନିଲ କୁମାର ଦାସ, ଡକ୍ଟର ପ୍ରସନ୍ନ କରି, ଶ୍ରୀ ଶରତଚନ୍ଦ୍ର ମୁନି ପ୍ରସାଦ ଦାସ, ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ଶ୍ରୀ ଦଣ୍ଡପାଣି ସାହୁ, ଶ୍ରୀ ଉପେନ୍ଦ୍ର ପଣ୍ଡା, ଶ୍ରୀ କୃଷ୍ଣଚନ୍ଦ୍ର ପାଢ଼ୀ, ଶ୍ରୀ ଶୁଭଚନ୍ଦ୍ର ପ୍ରଧାନ ତଥା ପ୍ରାରମ୍ଭ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଉପସ୍ଥିତ ଥିଲେ।
ଚଳିତ ବର୍ଷ ଯେଉଁମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମଧ୍ୟ ଦେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ସମ୍ବର୍ଦ୍ଧନା ଉତ୍ସବ। ଆଉ ଖୁସିର କଥା, ଆମର ଏ ଚଳିତ ବର୍ଷ 34ତମ ବ୍ୟାଚ୍ ଥିଲା। ସବୁ ପିଲା 341 ଜଣ ପିଲା ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି ଏବଂ ତା ଭିତରୁ ରାଜ୍ୟ ସ୍ତରରେ 6 ଜଣ ପିଲା ଆମର ର୍ୟାଙ୍କ ରଖିଛନ୍ତି। ଷ୍ଟେଟ୍ ର୍ୟାଙ୍କ 4, 5 ଏବଂ 8 ଏଭଳିଆ ଅଛି। ଆଉ ସେମାନଙ୍କ ସହିତ ସେମାନେ ବାପା ମାଆଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ସବ ଆମେ ଆୟୋଜନ କରିଥିଲୁ। ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ ମହାପାତ୍ର ଏବଂ ଚିକିଟିର ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଧ୍ୟାନ ଯୋଗ ଦେଇଥିଲେ। ଆଉ ଖୁସିର କଥା, ଏଇ ଶିଶୁମାନଙ୍କ ସହିତ ସେମାନେ ବାପା ମା ବି ଉପସ୍ଥିତ ଥିଲେ ବହୁ ସଂଖ୍ୟାରେ ଏବଂ ସମସ୍ତଙ୍କୁ ଆଜି ଅବସରରେ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ।
ଶିକ୍ଷା ପ୍ରଣାଳୀ କେମିତି ରହୁଛି ସାର୍? ଦୀର୍ଘ 34 ବର୍ଷ ଧରି ସଫଳତା ଆସିଛି, ଶିକ୍ଷା ପ୍ରଣାଳୀ କେମିତି ରହୁଛି?
ଦେଖନ୍ତୁ, ଆମେ ସମସ୍ତେ ଅନୁଭବ କରୁ ଯେ ଦଶମ ଶ୍ରେଣୀ ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀ। ତେଣୁ ଆମେ ପୁରା ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ଆମେ ଦଶମ ନିୟୋଜିତ କରୁଛୁ। ସେମାନେ ଦୀର୍ଘ ଦିନର ଅନୁଭୂତିକୁ ବର୍ଷ ସାରା ଯୋଜନାବଦ୍ଧ ଭାବରେ ପ୍ରୟୋଗ ପରିଶ୍ରମ କରିବେ, ଯାହାର ସହଯୋଗ ଆମର ରହିବ, ଏ ଆଶା ରଖୁ।
ସାର୍, କ'ଣ କହିବେ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ବର୍ଦ୍ଧନା ଉତ୍ସବ ଥିଲା ସାର୍, ଆପଣ ଆସିଥିଲେ, କ'ଣ କହିବେ?
ନା, ଆଜି ଆସିଥିଲି ମୁଁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଦଶମ କ୍ଲାସ୍ର ରେଜଲ୍ଟ ବାହାରିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରିତ ଅତିଥି ଥିଲି। ତ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଆମ ଗଞ୍ଜାମ ଜିଲ୍ଲାର, ବ୍ରହ୍ମପୁରର, ଗଞ୍ଜାମ ଜିଲ୍ଲାର ତଥା ଓଡ଼ିଶାର, ଭାରତବର୍ଷର ଗୋଟେ ଗର୍ବ ଗୌରବ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ପ୍ରତ୍ୟେକ ବର୍ଷ ଆପଣ ମାଟ୍ରିକ କୁହନ୍ତୁ କି +2 କୁହନ୍ତୁ କି +3 କୁହନ୍ତୁ ଏବଂ ବହୁତ ପିଲା ଏଠି ଭଲ କୃତକାର୍ଯ୍ୟ ହେଇକି ବହୁ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ଡାକ୍ତର ହେଇଛନ୍ତି, ନିଟ୍ରେ ସଫଳତା ପାଇଛନ୍ତି, IAS ହେଇଛନ୍ତି, IPS ହେଇଛନ୍ତି। ତ ଏଇଭଳିଆ ଅନୁଷ୍ଠାନରେ ଆମେ ଅତିଥି ହେଇକି ଯୋଗ ଦେବାଟା ନିଶ୍ଚିତ ଆମେ ଗର୍ବ ଅନୁଭବ କରୁଛୁ। ତେଣୁ ଏଇ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ୁ, ଏଇଭଳିଆ ଭଲ ପିଲା ସୃଷ୍ଟି କରୁ। ଆଉ ଆଶା ରଖୁଛି, ଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଏଇଭଳିଆ ଭଲ ପିଲା ସୃଷ୍ଟି କରି ଆମ ଗଞ୍ଜାମ ଜିଲ୍ଲାର ଗର୍ବ ଗୌରବ ବଢ଼ାଇବା ସହିତ ଭାରତ ମାତାର ସେବା କରିବା ପାଇଁ ଭଲ ଛାତ୍ରଛାତ୍ରୀ କୃତକାର୍ଯ୍ୟ ଏଠୁ ବାହାରିବେ। ଏଇଭଳିଆ ସଫଳତା ମୁଁ କାମନା କରୁଛି। ଆକାଉଣ୍ଟେବିଲିଟି ହୁଅନ୍ତୁ ଆଉ ଦେଶ ପ୍ରତି ସମର୍ପିତ ହେଇକି ଦେଶର ସେବା କରିବା ପାଇଁ ସମସ୍ତ ଅଙ୍ଗୀକାରବଦ୍ଧ ହେବା ପାଇଁ ମୁଁ ମୋର ବାର୍ତ୍ତା ଦେଉଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।